ତ ନମସ୍କାର, welcome back again to my channel. ତ ମୁଁ ବିଭୁ, ଆଜି ଆପଣଙ୍କୁ ନେଇକି ଯିବି ଗୋଟେ ନୂଆ ଲୋକେସନକୁ, ଯେଉଁଟାକି କାଲକାଟାର ଗୋଟେ ମେଜର ଆଟ୍ରାକ୍ଟିଭ୍ ପ୍ଲେସ୍ ଆଉ ଯାହାର ନାଁ ହେଉଛି ଇକୋ ପାର୍କ। ତ ଏକ୍ଜାକ୍ଟଲି ଏ ପ୍ଲେସ୍ର ଲୋକେସନ୍ ହେଉଛି କାଲକାଟାର ନ୍ୟୁ ଟାଉନ୍। ତ ହଁ, ଏ ଲୋକେସନ୍ରେ ଆମ ଓଡ଼ିଆ ଫିଲ୍ମର ଗୋଟେ ସୁନ୍ଦର ଗୀତ ପିକ୍ଚରାଇଜ୍ ହେଇଛି, ଯେଉଁଥିରେ କି ବାବୁସାନ ଆକ୍ଟିଂ କରିଛନ୍ତି। ତ ମୁଁ ସେ ଗୀତର ଝଲକ ଟିକେ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି।
ଚୂଡ଼ା ତତେ ଚାହେଁ, ଚାହେଁ।
ତ ଯଦି ଆପଣ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି ନ୍ୟୁ ଟାଉନ୍ର ବସ୍ ଷ୍ଟପ୍ରୁ ଟୁୱାର୍ଡ଼ସ୍ ଇକୋ ସ୍ପେସ୍, ତ ଆପଣଙ୍କୁ ବାଟରେ ଆହୁରି ଗୋଟେ ଶାନଦାର ଜିନିଷ ଦେଖିବାକୁ ମିଳିବ, ଯାହାର ନାଁ କି ବିଶ୍ୱ ବାଂଲା ଗେଟ୍। ତ ଆପଣ ଦେଖନ୍ତୁ ଗୋଟେ ଛୋଟ ଭ୍ୟୁ କେମିତି ଲାଗୁଛି ବିଶ୍ୱ ବାଂଲା ଗେଟ୍। ତ ଆକ୍ଚୁଆଲି ବିଶ୍ୱ ବାଂଲା ଗେଟ୍ ଗୋଟେ ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଆପଣଙ୍କୁ 82 ଫିଟ୍ ଉପରକୁ ଯିବାକୁ ପଡ଼ିବ ଲିଫ୍ଟ ଭାୟା ଲିଫ୍ଟରେ। ତ ଲିଫ୍ଟକୁ ଯାଇ ଆପଣ ଉପରେ ପହଞ୍ଚିବେ। ଉପରେ ପହଞ୍ଚିଲା ପରେ ସେଠି ଆପଣଙ୍କୁ ଲଞ୍ଚ ଆଉ ଡିନର୍ ସବୁର ବ୍ୟବସ୍ଥା ଅଛି। କିଛିଟା ସ୍ପେସିଫିକ୍ ଟାଇମ୍ ଅଛି। ଯଦି ଆପଣ ଲଞ୍ଚ ପାଇଁ ଆସୁଛନ୍ତି, ତ 12ଟାରୁ 3ଟା ଭିତରେ ଆପଣଙ୍କୁ ଆସିବାକୁ ପଡ଼ିବ ଆଉ ଯଦି ଡିନର୍ ପାଇଁ ଆସୁଛନ୍ତି, ତ 6ଟାରୁ 9ଟା ଭିତରେ ଆସିବାକୁ ପଡ଼ିବ। ଇକୋ ପାର୍କ ଏଇଟା ଏକ୍ଜାକ୍ଟଲି କୋଲକାତାର ନ୍ୟୁ ଟାଉନ୍ ଅଣ୍ଡରରେ ଆସୁଛି। ତ ଆଜି ମୁଁ ସ୍ପେଶାଲି କଭର୍ କରିବି ସେଭେନ୍ ୱଣ୍ଡର୍ସ। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣ ଦେଖିବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଜଷ୍ଟ ମୁଁ ଏଣ୍ଟ୍ରି କଲି। ଏଣ୍ଟ୍ରି କଲା ପରେ ଇକୋ ପାର୍କର କିଛି ଭ୍ୟୁ ଆପଣ ଦେଖନ୍ତୁ। ଏମିତି ଟୟ ଟ୍ରେନ୍ର ବି ଫ୍ୟାସିଲିଟି ଅଛି। ଆପଣ ଚାହିଁଲେ ଟୟ ଟ୍ରେନ୍ ରେଣ୍ଟରେ ନେଇକି ବି ବୁଲି ପାରିବେ। ସେ ଆପଣଙ୍କୁ ପର୍ଟିକୁଲାର ଗୋଟେ ଗୋଟେ ଜାଗା, ସବୁ ଜାଗା ଆପଣଙ୍କୁ ବୁଲେଇବେ। ତ ଫାର୍ଷ୍ଟ ମୁଁ ଆସି ପହଞ୍ଚିଛି ଇଜିପ୍ଟର ପିରାମିଡ଼। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ତବେ ସେକେଣ୍ଡରେ ମୁଁ ଆସି ପହଞ୍ଚିଛି ମୋଆଇ, ଯେଉଁଟାକି ଆଇଲ୍ୟାଣ୍ଡ କଣ୍ଟ୍ରିରେ ସିଚୁଏଟେଡ୍ ଆଉ ଆର ଷ୍ଟୋନ୍ କାମ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଆଗ୍ରାର ତାଜମହଲ, ଯେଉଁଟାକି ଆମ ଇଣ୍ଡିଆର ଆଉ ଯାହାକୁ ବନେଇଥିଲେ ଶାହଜାହାନ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି କୋଲୋସିୟମ୍ ପାଖରେ, ଯାହାର ଆକ୍ଚୁଆଲ୍ ଲୋକେସନ୍ ହେଉଛି ରୋମ୍। ତ ଏଇଟା କହିବାକୁ ଗଲେ ପୁରୁଣା କାଳିଆ ଗୋଟେ ବଡ଼ ଷ୍ଟାଡ଼ିୟମ୍, ଯେଉଁଠିକି ଗ୍ଲାଡ଼ିଏଟର ଫାଇଟ୍, ଯାହାକୁ ଆମେ ଖଣ୍ଡା ଯୁଦ୍ଧ ବୋଲି କହୁ, ଆଉ ମଣିଷ ଆଉ ପଶୁମାନଙ୍କ ଭିତରେ ଯେଉଁ ଲଢ଼େଇ, ତ ଏଇ ଟାଇପ୍ର ପ୍ଲେ ସେତେବେଳେ ଟାଇମ୍ରେ ହେଉଥିଲା। ତ ଏଠି 50ରୁ 70,000 ଲୋକ ଆଟ୍ ଏ ଟାଇମ୍ ବସିକି ଏ ପ୍ଲେ ଦେଖିପାରୁଥିଲେ।
ଏବେ ଆମେ ଦେଖିବା ଗ୍ରେଟ୍ ୱାଲ୍ ଅଫ୍ ଚାଇନା, ଯାହାର ଏକ୍ଜାକ୍ଟଲି ଲେନ୍ଥ ହେଉଛି 13,170 କିଲୋମିଟର। ତ ଆକୁ ବନେଇଥିଲେ 20ରୁ 30 ଲକ୍ଷ ଉପରେ ଲୋକ। ତ ଏଇଟାକୁ ବନେଇବାର ଉଦ୍ଦେଶ୍ୟ ଏଇଆ ଥିଲା କି ଚୀନକୁ ବାହାର ଦେଶର ଲୋକମାନେ ଆଟାକ୍ କରିପାରିବେନି। ତ ଏକ୍ଜାକ୍ଟଲି ମୁଁ ଏବେ ପହଞ୍ଚି ଯାଇଛି ଆସି ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ବହୁତ ବଡ଼ ଷ୍ଟାଚୁ ପାଖରେ, ଯାହାର ନାଁ କି ଯୀଶୁ ଷ୍ଟାଚୁ। ତ ଆକ୍ଚୁଆଲି ଏଇଟା ବ୍ରାଜିଲରେ ଲୋକେଟେଡ୍। ତ ଏଇଟା ବନେଇବାର ଉଦ୍ଦେଶ୍ୟ ଏଇଥିପାଇଁ କି ଗୋଟେ ଟାଇମ୍ ଫାର୍ଷ୍ଟ ୱାର୍ଲଡ ୱାର୍ ପରେ ତ ବ୍ରାଜିଲର ସବୁ ଲୋକମାନେ ଗଡ଼ଲେସନେସ୍ ହୋଇଯାଇଥିଲେ, ମାନେ ନାସ୍ତିକ ହେଇଯାଇଥିଲେ। ତ ଯାହା ପାଇଁ ଲୋକମାନଙ୍କ ମନରେ ପୁଣି ଥରେ ଭଗବାନଙ୍କ ବିଶ୍ୱାସକୁ ଫେରାଇବା ପାଇଁ ସେଠାରେ ବନାଯାଇଥିଲା ଯୀଶୁଖ୍ରୀଷ୍ଟଙ୍କର ଏଇ ବଡ଼ ଷ୍ଟାଚୁଟା। ତ ଯାହାର ହାଇଟ୍ ହେଉଛି 98 ଫିଟ୍ ଲମ୍ବା, ଆଉ ଚଉଡ଼ା ଯଦି ତାଙ୍କ ହାତ ଦୁଇଟାକୁ ଆପଣ ଦେଖିବେ, ତ ଏଇଟା ହେଉଛି 92 ଫିଟ୍ର। ତ ନେକ୍ସଟ ମୁଁ ଆସି ପହଞ୍ଚିଛି ପେଟ୍ରା ଜୋର୍ଡାନ। ତ ଦେଖନ୍ତୁ, ଏ କେତେ ସୁନ୍ଦର ଲାଗୁଛି। ତ ଆଶା କରୁଛି ଗୋଟେ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ୱାର୍ଲଡର ସେଭେନ୍ ୱଣ୍ଡର୍ସ ଦେଖେଇଲି। ତ ଯଦି ବି ମୋ ଏଫର୍ଟ ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।